2 ବର୍ଷ ତଳେ ତମକୁ ଯାହା ଦେଖାଇ ଦିଆଯାଇଥିଲା, ତାକୁ ଦେଖି ତମେ ତମ ସ୍ତ୍ରୀକୁ ଧକ୍କା ମାରି ଘରୁ ବାହାର କରିଦେଇଥିଲ। ଏବେ ଭଉଣୀ ଯାହା କଲେ ତାକୁ ନେଇ କ'ଣ କହିବ କୁହ? ସେତେବେଳେ ତମେ ଯାହା ଦେଖିଥିଲ ସତ ମୁଁ କହୁଛି ଶୁଣ, ତମ ସ୍ତ୍ରୀକୁ କିଡନାପ କରାଯାଇଥିଲା। ସେତେବେଳେ ଡରି ଯାଇଥିବା ଗୋଟେ ଝିଅ ମନରୁ ସାହସ ଭରିବା ପାଇଁ, ତାଙ୍କ ମନରୁ ଡର ଦୂର କରିବା ପାଇଁ ମୁଁ ତାଙ୍କୁ ଧରିଥିଲି। ସେ ଧରିବାରେ କୌଣସି ବି କଳଙ୍କିତ ଭାବନା ନଥିଲା, କିନ୍ତୁ ତମ ସାମ୍ନାରେ ତାକୁ ଗୋଟେ ଅଲଗା ମୋଡ଼ ଦେଇ, ଅଲଗା ରୂପ ଦେଇ ଦେଖା କରାଗଲା। ସେଦିନ ମିଲି ତମକୁ ସବୁ ସତ କଥା କହିବାକୁ ଚାହୁଁଥିଲେ, କିନ୍ତୁ ତମେ ଅନ୍ୟମାନଙ୍କ କଥାରେ ନିଜକୁ ବୁଝେଇ ସାରିଥିଲ, କାରଣ ତମ ଚିନ୍ତା ସେତିକି ଉଚ୍ଚ ନଥିଲା, ତମ ଭଲ ପାଇବାରେ ସେତିକି ପବିତ୍ରତା ନଥିଲା। ସେଇଥିପାଇଁ ତମେ ଶୁଣା କଥାକୁ ବିଶ୍ୱାସ କରିଗଲ।
ମୁଁ ନିର୍ଦ୍ଦୋଷ ଥିଲି, ସେ କଥା ମୁଁ ପ୍ରମାଣ କରିଥିଲି। କିନ୍ତୁ ତମେ ମୋତେ କହିଥିଲ ଯେ ଯଦି ଆଉ କେବେ ବି ମୁଁ ତମକୁ ମୋ ମୁହଁ ଦେଖାଏ ତାହେଲେ ମୋତେ ମାରିଦେବ। ଆଜି ତମ କଥା ରଖିବା ପାଇଁ ଚାହିଁବ କି? ମାରିଦିଅ ମୋତେ, ରାଣ ଖାଇ କହୁଛି ମୁଁ ତମକୁ ବିଲକୁଲ ବି ବାଧା ଦେବିନି। ଆଜି ତମ ହାତରେ ମରିଗଲେ ବି ଗୋଟେ ଅଫସୋସ ରହିଯିବନି। 2 ବର୍ଷ ତଳେ ମୋତେ ଲୋଭୀ, ଧୋକାବାଜ, ଚରିତ୍ରହୀନ, ଏମିତି କେତେ କ'ଣ ଅପବାଦ ଦେଇକି ଜୀବନରୁ ଆଡ଼େଇ ଦେଇଥିଲ। ଏବେ ଜାଣିଲ ତ କିଏ ଲୋଭୀ, କିଏ ଧୋକାବାଜ ଆଉ କିଏ ଆଉ ଆଗକୁ କହିବିନି। ବିଶ୍ୱାସ କର, ଏସବୁ କିଛି କେବଳ ତମକୁ ଭୁଲ ପ୍ରମାଣିତ କରିବା ପାଇଁ ମୁଁ କରିନି। ସବୁ କରିଛି କେବଳ ମୋ ପୁଅ ପାଇଁ। ଦୁନିଆ ଆଗରେ ସେ ଟିକେ ମୁଣ୍ଡ ଟେକି ବଞ୍ଚିପାରୁ, ସେଇଥିପାଇଁ ଏସବୁ କରିଛି। କେହି ଯେମିତି ତା ପରିଚୟକୁ ନେଇକି ପ୍ରଶ୍ନ ନ କରନ୍ତୁ, ସେଇଥିପାଇଁ ମୁଁ ଏସବୁ କରିଛି। ଆଜି ମୁଁ ଖୁସି ଯେ ମୋ ପୁଅ ପାଇଁ ମୁଁ କିଛି କରିପାରିଲି। ମୁଁ ଜାଣିନି ଯେ ତମେ ମୋତେ ଏବେ ବି ବିଶ୍ୱାସ କରୁଛ କି ନାହିଁ। କିନ୍ତୁ ମୋର ଯେତିକି କହିବାର ଥିଲା ମୁଁ କହିଦେଲି। ତା ଛଡ଼ା ଏଇଟା ତମ ଘର କଥା, ମୁଁ ଏ ଘରର କେହି ନୁହେଁ। ଆଗକୁ ମୋର ଏ ବିଷୟରେ କିଛି ବି କହିବାର ନାହିଁ। 2 ବର୍ଷ ତଳେ ମୋତେ ତମ ଜୀବନରୁ ଅଲଗା କରିସାରିଛ, ଆଉ ମୁଁ ବି ତମ ନିଷ୍ପତ୍ତିକୁ ମାନି ସାରିଛି। ଏବେ ମୁଁ ଆସୁଛି।
ମୁଁ ଋଷିରାଜ ରଥ ମୋ ପୁରା ପରିବାର ସାମ୍ନାରେ ତମକୁ ପ୍ରପୋଜ କରୁଛି। Will you marry me?
Rishi, Rishi ମୋର ସବୁ କିଛି। ସେ ସବୁଦିନ ପାଇଁ ମୋର ହେଇଯିବେ ବୋଲି ମୁଁ କେତେ ସ୍ୱପ୍ନ ଦେଖିଥିଲି, ଆଉ ସେ ସ୍ୱପ୍ନ ସତ ହଉ ଭାଙ୍ଗି ଚୁରମାର ହେଇଗଲା। ମୋ ଆଶା ଅଧୁରା ରହିଗଲା। ନା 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 ନା, ସେମିତି ହେଇପାରିବନି। ଋଷି ମୋ ହାତରୁ ଖସିଗଲେ ଆଉ ମୁଁ କିଛି କରିପାରିଲିନି। ଏବେ ଋଷି ଆଉ କେବେ ବି ମୋର ହେବେନି। ନା, ମୁଁ ଏ କଥା ଆକ୍ସେପ୍ଟ କରିପାରିବିନି। ନା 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 ନା। ଋଷି, ଋଷି କେବଳ ମୋର। ମୁଁ ମରିଯିବି ପଛେ ଋଷିକୁ ଛାଡ଼ି ପାରିବିନି। ନେଭର।
ସୋନିଆ ଶତପଥୀ କହୁଛି। ତମ ପାଖରେ ଗୋଟେ କାମ ଅଛି। କାମ ପାଇଁ ଯେତେ ଦାମ ଦରକାର ମୁଁ ଦବାକୁ ପ୍ରସ୍ତୁତ ଅଛି। କୁହ, କାମ କରିବ? ସେଥିରେ ତମର ବି ବଦଲା ନେବାର ଅଛି।
ବିଶାଖା ଦିଦିଙ୍କ ମନରେ ମୋ ପାଇଁ ଏତେ ବିଷ ଭରିକି ଅଛି ମୁଁ ଜାଣିନଥିଲି। ତାଙ୍କୁ ମୁଁ ସବୁବେଳେ ଗୋଟେ ବଡ଼ ଭଉଣୀ ବୋଲି ଭାବିଛି। ମଣିଷ ଈର୍ଷାକୁ ନେଇକି ଏତେ ତଳକୁ ଖସିଯାଇପାରିବ, ଏଇଟା ମୋ କଳ୍ପନା ବାହାରେ ଥିଲା। ଛି!
ମିଲି, ନିଜକୁ ସମ୍ଭାଳ ପ୍ଲିଜ୍।
ଋଷି, ତୁ ମିଲିକୁ କିଛି କହିଲୁନି କାହିଁକି?
ଋଷି ବାବା, 2 ବର୍ଷ ତଳେ ଯାହା ହେଇଥିଲା କ'ଣ ଠିକ୍ ହେଇଥିଲା ବୋଲି ତମେ ଏବେ ବି ଭାବୁଛ? ମିଲି ମାଙ୍କୁ ମୁଁ କଥା ଦେଇଥିଲି, କିନ୍ତୁ ଆଜି ମୋତେ ସେଇ କଥା ଭାଙ୍ଗିବାକୁ ପଡୁଛି, କାହିଁକି ନା ତମେ ପୁରା ସତ ଜାଣିବା ଦରକାର।
ସତ? ପୁରା ସତଟା ତାହେଲେ କ'ଣ?
ତମେ ଆଉ ମିଲିମା ଅଲଗା ହେବା ପଛରେ ମୁଖ୍ୟ ଦୋଷୀ ହେଉଛି ମୁଁ।
ତୁ?
ହଁ, ମୁଁ। ମନେ ପକାଅ।
ସେଟା କ'ଣ ପଢୁଛୁ କ'ଣ? 3 ଦିନ ହେଲାଣି ଇଂଲିଶ ଶିଖୁଛୁ, କାହିଁ କିଛି ନାହିଁ ତ ରେଜଲ୍ଟ? ତୁ ମୋତେ ସଫା ସଫା କହ, ତୋର ଶିଖିବାର ଇଚ୍ଛା ଅଛି ନା ନାହିଁ? ଶୁଣୁ, ଏମିତି 7 ଜନ୍ମ ବିତିଗଲେ ବି ଇଂଲିଶ ଶିଖିପାରିବୁନି।
Respected teachers, my dear boys and girls, this is my first speech ever.
ସେଇଦିନ ତମେ ବହୁତ ରାଗିଥିଲ, କାହା କଥା ବି ଶୁଣୁନଥିଲ। ମୁଁ ତମକୁ ସବୁ ସତ କଥା କହିବା ପାଇଁ ଚାହୁଁଥିଲି, ହେଲେ ମିଲିମା ମୋତେ ମନା କଲେ। କହିଲେ ଯେ ତମେ ମୋତେ ବିଶ୍ୱାସ କରିବନି, ଉଲ୍ଟା ମୋତେ ଭୁଲ ବୁଝିବ। ସେ ମୋତେ ରାଣ ପକେଇକି କହିଥିଲେ ଯେ ସେ ଗଲା ପରେ ମୁଁ ତମର କେୟାର ନେବି, ଠିକ ସେମିତି ଯେମିତି ମିଲିମା ତମର କେୟାର ନେଇଥିଲେ। ଋଷି ବାବା, ମିଲି ମାମା ନା କିଛି ବି ଭୁଲ କରିନାହାନ୍ତି। କିଛି ଲୋକ ମିଶିକି ତମ ଦି ଜଣଙ୍କ ଭିତରେ ଭୁଲ ବୁଝାମଣା ସୃଷ୍ଟି କରିଛନ୍ତି।
ରିଶୁ ବାବା, ମିଲି ମାମା ନା ତମକୁ ବହୁତ ଭଲ ପାଆନ୍ତି, ସେ ଆଉ କାହାକୁ ବି ଭଲ ପାଆନ୍ତିନି।
ଭାଇ, ଡାହାଣକୁ ଯିବା। ଭାଇ, ବାଁକୁ ଚାଲ, ବାଁ। ହଁ।
ସାର୍, ଆମେ ତ ଭୁଲ ରାସ୍ତାରେ ଯାଉଛେ।
ମିଲି, ମୋତେ ଲାଗୁଛି ସେ ବାଇକ୍ଟାରେ ଆମକୁ କିଏ ଜଣେ ଫଲୋ କରୁଛି।
ଏବେ ବି ବେଶୀ ଡେରି ହେଇନି ରିଷି, ଯା ନିଜ ଭୁଲକୁ ସୁଧାରି ନେ।
କେମିତି ସୁଧାରିବି? କେମିତି ସୁଧାରିବି? କ'ଣଟା ସୁଧାରିବି ମୁଁ? ଦି, ତୁ ଆଜି ଭାଇ ଭଉଣୀ ସମ୍ପର୍କର ଅର୍ଥଟାକୁ ବଦଳେଇ ଦେଲୁ। ଛାଡ଼, ତତେ ଦୋଷ ଦେଇକି ଲାଭ କ'ଣ? ତୋର ବା ଦୋଷ କ'ଣ? ସବୁଠୁ ବଡ଼ ବୋକା ହେଉଛି ତ ମୁଁ। ମୁଁ ଗୋଟେ ଅନ୍ଧ, ଆଖି ଥାଇକି ବି ମତେ କିଛି ଦେଖାଗଲାନି। ମୁଁ ମିଲିକୁ ଚିହ୍ନି ପାରିଲିନି, ତା ଉପରେ ସନ୍ଦେହ କଲି। ମୁଁ ଗୋଟେ ଭସ୍ମାସୁର। ଜୀବନର ସବୁ ବରଦାନ ମିଲିଠୁ ପାଇଲା ପରେ ମୁଁ ତାକୁ ହିଁ ଭସ୍ମ କରିବାକୁ ଗୋଡ଼େଇଲି। ଆଉ ଯେତେବେଳେ ନିଜ ହାତ ନିଜ ମୁଣ୍ଡ ଉପରେ ରଖି ନିଜକୁ ଭସ୍ମ କରିବାକୁ ବାହାରିଲି, ମିଲି ମୋ ଜୀବନକୁ ଫେରି ଆସି ମୋତେ ପୁଣି ଥରେ ବଞ୍ଚେଇଲା। ଜୀବନରେ ବିନା ଦୋଷରେ ରାସ୍ତାରେ ଠୋକର ଖାଇଛି ସିଏ ମୋ ପାଇଁ। ବାରମ୍ବାର ବାରମ୍ବାର ଆଣ୍ଡ ବାରମ୍ବାର ଅପମାନିତ ହେଇଛି ମୋ ପାଇଁ। ଆଶିଷ ସାର୍ ଠିକ କହିଥିଲେ, ମୁଁ ହେଉଛି ଗୋଟେ ଛୋଟ ମନର ମଣିଷ। ଦିଲ୍ଲୀର ଆଜି ଯୋଉ ଅବସ୍ଥା ହେଇଛି ସିଏ ମୋରି ପାଇଁ ହେଇଛି। ସେ ଆଜି ପର୍ଯ୍ୟନ୍ତ ଯୋଉ କଷ୍ଟ ପାଇଛି ତା ପାଇଁ ବି ମୁଁ ଦାୟୀ। ମିଲିକୁ ମୁଁ ବର୍ବାଦ କରିଦେଇଛି, ମୁଁ ବର୍ବାଦ କରିଛି, ମୁଁ ହିଁ ମିଲିକୁ ବର୍ବାଦ କରିଦେଇଛି, ମୁଁ କରିଦେଇଛି ତାକୁ ବର୍ବାଦ।
ମୁଁ ହିଁ ତାକୁ ବର୍ବାଦ କରିଦେଇଛି। ମୁଁ ହିଁ ମିଲିକୁ ବର୍ବାଦ କରିଛି। ମୁଁ ବର୍ବାଦ କରିଛି। ମୁଁ ବର୍ବାଦ କରିଛି। ମୁଁ ବର୍ବାଦ କରିଛି। ମୁଁ ବର୍ବାଦ କରିଛି।